ଦେଖନ୍ତୁ, ଏ ଲୋକଟାକୁ ଦେଖନ୍ତୁ। ଏ ଡ୍ରେସ୍ ଟିକେ ଟାଣିଲା ବେଳକୁ କହୁଛନ୍ତି, ଟାଣ ନା, ମୋ ଡ୍ରେସ୍ ସରିଯାଉଛି।
ସରୁଛି ୟାର।
ଦେଖ, ଏତେ କଞ୍ଜୁସ, ଟିକେ ସାର୍ଟ ଟାଣିଲା ବେଳକୁ ବି କହୁଛନ୍ତି ମୋ ସାର୍ଟ ସରୁଛି।
ଲୁଜ୍ ହେଇଗଲା ମୋର।
ଏତେ କଞ୍ଜୁସ କ'ଣ ପାଇଁ ଯେ? କ'ଣ ପାଇଁ? ହାଁ?
ହେଇ ଫେରେ।
ଆରେ, ଡ୍ରେସ୍ ଟିକେ ଟାଣିଲେ କାହାର ସରିଗଲା, ସେଟା ସରିଯାଏ କି ଧନ? ହେ, ଭୋକ ହେଲାଣି, ଚାଲ ଖାଇବା। ଖାଇବାକୁ ଦବ ନା ନାହିଁ? ସରିଯିବ ପୁଣି। ହାଁ, ହେ।
ସ୍ଲେଟ୍ ଏଠି କାଇଁ ରଖିଛୁ?
ଆଉ ମୁଁ କ'ଣ ପଚାରୁଛି ବା ତମକୁ? ଖାଇବାକୁ ଦବ ନା ଦବ ନା?
ନାଇଁ, ଖାଇବିନି।
ଦବ ନା? ଖାଇବା ବି ସରିଯାଉଛି। ଆଉ ମୁଁ କାହିଁ ପଡ଼ିକି ରହିମି ଏଠି? ମୁଁ ଯାଉଛି, ମୁଁ ହେଲେ ବାହାରେ କେଉଁଠି ଖଟିରେ ହେଲେ ଦୁଇ ପଇସା ଆଣିଲେ ହେଲେ ଖାଇମି। ଏଠି କାହିଁ ପଡ଼ିକି ରହିମି?
କୁଲର ହାୱା।
ଛି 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 ଛି। ଏଇ ହେଲେ ମୋର ସ୍ୱାମୀ। ଦେଖନ୍ତୁ, ମୋତେ ଟିକେ ଖାଇବାକୁ ଦେବା ପାଇଁ ବି କହୁଛନ୍ତି ନାହିଁ ଆମ ଘରେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଝଡ଼େଇ ସାରିଲିଣି। ମୋ ମମି ଫୋନ୍ କରି କହୁଛି, ପାଗିଳି, ତୁ କ'ଣ ଏତେ ଝଡ଼ି ଗଲୁଣି? ଏ ଲୋକଟା ମୋତେ, ମୁଁ କହିଲି, ମମି, ତୋ ଜୋଇଁ ମୋତେ ଖାଇବା ପାଇଁ ଦେଉନି, କିଛି ନାହିଁ, ମୋତେ ଖାଲି ଖଟେଇ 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 ମୋତେ ଶୁଖେଇ ସାରିଲାଣି। ଦେଖ, ନିଜେ କିନ୍ତୁ ପାଣି ପିଇ ଦେଉଛି ଢକ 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 କରିକି। ଦେଖନ୍ତୁ, ଏମିତିକା ସ୍ୱାମୀ ଯାହା ଭାଗ୍ୟରେ ଥିବ ଯେ ତା ଭାଗ୍ୟଟା ଫିଟିଯିବ ପୁରା। ଦେଖ ଦେଖ।